ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା। ତ ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଆପଣଙ୍କର ସୋସିଆଲ ସାଇନ୍ସର 50+ MCQ ଆମେ ଡିସ୍କସନ୍ କରିବା। ଓକେ, ଠିକ୍ ଅଛି। ଆଶା କରେ ଆପଣଙ୍କର ପ୍ରିପାରେସନ୍ ପୁରା ଜୋରଦାର ଚାଲିଥିବ। ଠିକ୍ ଅଛି, ତ ନିହାତି ଭାବରେ ପ୍ରିପାରେସନ୍କୁ ଜାରି ରଖ। ତ କହି ହେଉନି, କୌଣସି ମୁହୂର୍ତ୍ତରେ କିଛି ବି ଆପଣଙ୍କର କିଛି ବି ହେଇପାରେ। ଦେଖିପାରୁଥିବେ, ଜୁନିୟର ଟିଚର ମେରିଟ୍ ଲିଷ୍ଟ ଆପଣଙ୍କର ରଦ୍ଦ ହେଲା। ଓକେ, ତ ଏପ୍ରିଲ ମାସର ପରୀକ୍ଷା ହେବାର ସମ୍ଭାବନା କମ୍। କାହିଁକି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ମାର୍ଚ୍ଚ ମାସ ନହେଲା, ଏପ୍ରିଲ ମାସ ଆପଣଙ୍କର ହେବାର କମ୍। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା ଛୋଟିଆଟେ କହୁଛି। ଯଦି ଆପଣଙ୍କର SSBରେ କିଛି ଘୋଟାଲା ହେଲା, ସପୋଜ ମନେକର କ୍ୱେଶ୍ଚନ୍ କିଛି ଲିକ୍ ହେଇଗଲା ବା ଆପଣଙ୍କର କିଛି ପଇସା ପତ୍ର ଖେଳ ହେଲା, ପିଲାମାନେ ପୁଣି ପ୍ରଟେଷ୍ଟ କରିବେ। କାହା ଏଗନେଷ୍ଟରେ ପ୍ରଟେଷ୍ଟ କରିବେ? ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ପ୍ରଟେଷ୍ଟ କରିବେ। ବୁଝିପାରୁଛ କି ନାହିଁ? ତେଣୁ ଯାହାଫଳରେ ଗଭର୍ଣ୍ଣମେଣ୍ଟ ବଦନାମ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଚାହିଁବ କି, ତ ଯେହେତୁ ଇଲେକ୍ସନଟା ଅଛି, ଗଭର୍ଣ୍ଣମେଣ୍ଟ ଚାହିଁବ କି ମୁଁ ବଦନାମ ହେବା ପାଇଁ? ତେଣୁ ସେଇ ଅନୁସାରେ ଆପଣଙ୍କର ଏପ୍ରିଲ ମାସର ପରୀକ୍ଷା ହେବାର ଚାନ୍ସ ବହୁତ କମ୍। ବୁଝିପାରୁଛ କି ନାହିଁ ମୁଁ ଯାହା କହୁଛି? ତେଣୁ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖ। ତ ହୁଏତ ବି ହେଇଯାଇପାରେ, କିଛି କହିବାର ନାହିଁ ହେଲା, କିନ୍ତୁ ପ୍ରିପାରେସନ୍କୁ ଜାରି ରଖିଥାଅ। ଠିକ୍ ଅଛି, ତ ଯିବା ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଯେ ଆପଣଙ୍କର ହର୍ଷବର୍ଦ୍ଧନଙ୍କର ପିତା ଆପଣଙ୍କର କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ହର୍ଷବର୍ଦ୍ଧନଙ୍କର ପିତାଙ୍କର ନାମ କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ସମସ୍ତେ କରେକ୍ଟ ଆନ୍ସର୍ ଦେଇସାରିଲଣି। ତ ତାଙ୍କର ପିତାଙ୍କ ନାମ ଥିଲା ହେଉଛି ପ୍ରଭାକର ବର୍ଦ୍ଧନ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which among the following has been used in the sculptures of Mathura School of Art? ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମଥୁରା ସ୍କୁଲ ଅଫ୍ ଆର୍ଟର ମୂର୍ତ୍ତିରେ ଏମାନଙ୍କ ମଧ୍ୟରୁ କାହାକୁ ବ୍ୟବହାର କରାଯାଇଛି? ରେଡ୍ ସ୍ୟାଣ୍ଡ ଷ୍ଟୋନ୍, ମାର୍ବଲ ନା ଆପଣଙ୍କର ଗ୍ରାନାଇଟ୍ ନା ଆପଣଙ୍କର କ୍ଲେ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କ'ଣ ହେବ କରେକ୍ଟ ଆନ୍ସର୍? କାହାକୁ ଏମାନଙ୍କ ମଧ୍ୟରୁ ବ୍ୟବହାର କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ମଥୁରା ସ୍କୁଲ ଅଫ୍ ଆର୍ଟରେ କାହାକୁ ବ୍ୟବହାର କରାଯାଇଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ରେଡ୍ ଷ୍ଟୋନ୍। ରେଡ୍ ଷ୍ଟୋନ୍ ଆପଣଙ୍କର ବ୍ୟବହାର କରାଯାଇଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏଥିରେ ଆପଣ ଯେଉଁଟାକି ଆପଣଙ୍କର ଡେଭଲପ୍ ହେଇଥିଲା କେଉଁ ଟାଇମ୍ରେ? ଆପଣଙ୍କର କୁଷଣ ଟାଇମ୍ରେ। ଠିକ୍ ଅଛି, ଓକେ, ଯେଉଁଥିରେ କି ଆପଣଙ୍କର ସ୍ପଟେଡ୍ ରେଡ୍ ଷ୍ଟୋନ୍କୁ ବ୍ୟବହାର କରାଯାଇଥିଲା। ଠିକ୍ ଅଛି, next question, which pillar edict of Ashoka is longest of all pillars? ସବୁଠାରୁ ଲଙ୍ଗେଷ୍ଟ ପିଲର ଆପଣଙ୍କର ଅଶୋକଙ୍କର ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ ସବୁଠାରୁ ଆପଣଙ୍କର ଲଙ୍ଗେଷ୍ଟ ପଚାରିଛି, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Which pillar edict of Ashoka is the longest of all pillars? Which pillar edict of Ashoka is longest of all pillars? Correct answer କ'ଣ ହେବ? ସେଭେନ୍ଥ ହେବ କରେକ୍ଟ ଆନ୍ସର୍। ମନେ ରଖିବ, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସେଭେନ୍ଥ। ଓକେ, ଠିକ୍ ଅଛି।
ତେଣୁ seventh pillar edict mention in Dhamma Mahamata. ଠିକ୍ ଅଛି, ମହାମତା ବାବଦରେ ମାନେ ଡେସ୍କ୍ରାଇବ୍ କରାଯାଇଛି, ବିଶେଷ କରିକି ଧମ୍ମ ବାବଦରେ ହେଲା। ଏବଂ ଏ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ପିଲର ହେଲା। ଠିକ୍ ଅଛି, ଆଗକୁ ବଢ଼ିବା ବା ଧମ୍ମ ପଲିସି ବାବଦରେ ଏଥିରେ ଆପଣଙ୍କର ଡିସ୍କସନ୍ କରାଯାଇଥିଲା। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଡି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ସାର୍, ଆନ୍ସର୍ ପରେ ଏକ୍ସପ୍ଲେନ୍ ଥିଓରି ଆଣୁନାହାନ୍ତି। କ'ଣ ଶକ୍ତି ରଞ୍ଜନ ପୃଷ୍ଟି କହୁଛ? Next question, who among the following is the author of Indica? ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଅଥର ଅଫ୍ ଇଣ୍ଡିକା ଆପଣମାନଙ୍କୁ ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? ଇଣ୍ଡିକା ଆପଣଙ୍କର କିଏ ଲେଖିଛନ୍ତି? ଇଣ୍ଡିକା ଆପଣଙ୍କର ମେଗାସ୍ଥିନିସଙ୍କର, ସମସ୍ତେ ଜାଣିଥିବ। ମେଗାସ୍ଥିନିସ୍ ଆପଣଙ୍କର ଲେଖିଛନ୍ତି କ'ଣ? ଇଣ୍ଡିକା ଲେଖିଛନ୍ତି। ହ୍ୟାଲୋ, ହଁ, ଆଜ୍ଞା, କଥା ହେଉଛି ମ୍ୟାଡ଼ାମ୍, ମୁଁ ଟିକେ ବାହାରେ ଅଛି, କଥା ହେଉଛି ଆପଣଙ୍କ ସହିତ। ହଁ, Megasthenes is correct answer. Next question. Question କହୁଛି, which famous philosopher was also the tutor of Alexander of the Great? Which famous philosopher was also the tutor of Alexander the Great? Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Which famous philosopher was also the tutor of Alexander the Great? Correct answer କ'ଣ ହେବ? ଆରିଷ୍ଟଟଲ, ଗ୍ରୀକ୍ ଆରିଷ୍ଟଟଲ ଆପଣଙ୍କର ଥିଲେ। ଗ୍ରୀକ୍ ଆରିଷ୍ଟଟଲ ଥିଲେ କ'ଣ? Aristotle was an ancient Greek philosopher and scientist, one of the greatest intellectual figure of the Western history. ଠିକ୍ ଅଛି, ସେ ଆପଣଙ୍କର ଆଲେକ୍ଜାଣ୍ଡାର ଦି ଗ୍ରେଟଙ୍କର କ'ଣ ଥିଲେ? ଟ୍ୟୁଟର ଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, the Ajanta caves were built during the period of which of the following rulers? Ajanta cave କାହା ସମୟରେ ଆପଣଙ୍କର ଗଠନ କରାଯାଇଥିଲା? ଗୁପ୍ତ, କୁଷଣ, ମୌର୍ଯ୍ୟ ନା ଚାଲୁକ୍ୟ? ଅଜନ୍ତା କେଭ୍ ଆପଣଙ୍କର ସେକେଣ୍ଡ ସେଞ୍ଚୁରୀରୁ ସେଭେନ୍ଥ ସେଞ୍ଚୁରୀ ସି ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା, ଯେଉଁଟାକି ଆପଣଙ୍କର କାହା ସମୟରେ ନା ଗୁପ୍ତମାନଙ୍କ ସମୟରେ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ତ ଗୁପ୍ତ ପିରିୟଡ଼ରେ ଆପଣଙ୍କର ଅଜନ୍ତା କେଭ୍, not Kushan କି ଆପଣଙ୍କର ମୌର୍ଯ୍ୟ। ଠିକ୍ ଅଛି, ଆଗକୁ ବଢ଼ିବା। Next question, who was appointed as the viceroy of Taxila and Ujjain during the reign of Bindusar? Correct answer କ'ଣ ହେବ? Who was appointed as the viceroy of Taxila and Ujjain during the reign of Bindusar? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଇ ଦୁଇଟା ଆପଣଙ୍କର କ'ଣ ପାଇଁ ବଛା ଯାଇଥିଲା? କମର୍ସିଆଲ ଆକ୍ଟିଭିଟିଜ୍ ପାଇଁ ଏକୁ ବଛା ଯାଇଥିଲା। ଠିକ୍ ଅଛି, ଏବଂ ଫର୍ମାଲି ଅଶୋକ ଏକୁ କ୍ରାଉନ୍ କରିଥିଲେ କେବେ? 268 ବିସିରେ। ଓକେ, ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅଶୋକ। ଅଲରେଡ଼ି ମୁଁ ଆନ୍ସର କହିସାରିଲିଣି, ଅଶୋକ ହେବ correct answer. Next question, which rock edict mention the religious tolerance amongst all sects and welfare measure of the public? ତ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁ ରକ୍ ଏଡିକ୍ଟରେ ଆପଣଙ୍କର କୁହାଯାଇଛି ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଧାର୍ମିକ ସହିଷ୍ଣୁତା ଏବଂ ଜନସାଧାରଣଙ୍କ ପାଇଁ କଲ୍ୟାଣକାରୀ ପଦକ୍ଷେପ ଏ ବିଷୟରେ ଉଲ୍ଲେଖ କରାଯାଇଛି?
କରେକ୍ଟ ଆନ୍ସର କ'ଣ ହେବ? ସେଭେନ୍ଥ ଏଡିକ୍ଟରେ ଆପଣଙ୍କର କୁହାଯାଇଛି, ଅପସନ୍ ନମ୍ବର ଏ ହେବ correct answer, option number A. Seventh ଏଡିକ୍ଟରେ ଆପଣଙ୍କର କୁହାଯାଇଛି tolerance amongst all sects and welfare measures of public. Okay, ଆଗକୁ ବଢ଼ିବା। Next question, which among the following is not a work of Amir Khusrau? ୟା ଭିତରେ ଅମୀର ଖୁସରୁଙ୍କର ଲେଖା କୋଉଟା ନୁହେଁ? ଅମୀର ଖୁସରୁ। ଇକୋନୋମିକ୍ସ କ୍ଲାସଟା ତୁମର ଯେଉଁ ଆମର ପେଡ୍ ବ୍ୟାଚ୍ରେ ଆପଣଙ୍କର ହେବ କେତେବେଳେ? 4:30ରେ କରିବା, ଠିକ୍ ଅଛି। ତାର ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ ଅଛି, ତ ମୁଁ ତାକୁ ଠିକ୍ ଆଡ଼ଜଷ୍ଟ କରିକି ନେଇକି ଆସିବି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Which among the following is not a work of Amir Khusrau? Correct answer କ'ଣ ହେବ? ଡି ହେବ କରେକ୍ଟ ଆନ୍ସର୍, ତବକତ ଇ ନାସିରି। ଏଇଟା ଆପଣଙ୍କର ପର୍ସିଆନ ଭାଷାରେ ଲେଖାଯାଇଥିଲା, ହେଲା। କାହା ଦ୍ୱାରା? ମିନହାଜ ଇ ସିର୍ଜ ବା ସରି ସିରାଜ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ correct answer. Very good. Next question. Question ଆପଣମାନଙ୍କୁ କହିଛି, what was the name of the silver coin of Iltutmish? ଇଲତୁତମିଶଙ୍କର ଯେଉଁ ସିଲଭର କଏନ୍ ଥିଲା, ସେ ସିଲଭର କଏନ୍କୁ କ'ଣ କୁହାଯାଏ? କପର କଏନ୍କୁ କ'ଣ କୁହାଯାଏ? ସିଲଭର କଏନ୍କୁ ଆପଣଙ୍କର ଟଙ୍କା କୁହାଯାଏ। କପର କଏନ୍କୁ କ'ଣ କୁହାଯାଏ? କପର କଏନ୍କୁ ଜିତଲ କୁହାଯାଏ, ଠିକ୍ ଅଛି। କପର କଏନ୍କୁ କ'ଣ କୁହାଯାଏ ଆପଣଙ୍କର? ଜିତଲ ବୋଲି କୁହାଯାଏ, ଜିତଲ, ଠିକ୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in which year Jahangir annexed Kangra? ପ୍ରଥମେ ଏଇ ଯେଉଁ କଙ୍ଗ୍ରାକୁ ଅଧିକାର କରିଥିଲେ ଜାହାଙ୍ଗୀର, କିନ୍ତୁ ଏହା ପୂର୍ବରୁ ଆପଣଙ୍କର ଯେଉଁ ଥିଲେ ଫିରୋଜ ଶାହ ତୁଗଲକ, ବୁଝିହେଲା କି ନାହିଁ, ବା ଯେତେ ମୁସଲିମ ରୁଲର ଥିଲେ, ତ ତାକୁ ଅଧିକାର କରିବା ପାଇଁ ସେ ଫେଲ୍ ମାରିଥିଲେ। ତେଣୁ କେବେ ସେ ଅଧିକାର କରିଥିଲେ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର 1620, 1620, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, 1620। ଏବଂ 1622ରେ ସେ ନୁରଜାନକୁ ଭିଜିଟ୍ କରିଥିଲେ, ବୁଝିପାରୁଛ? ଆଗକୁ ବଢ଼ିବା। Next question, which of the following sultans of Delhi implemented the Iranian theory of divine rights, which said that Sultan is the representative of God on earth? କ'ଣ ହେବ କରେକ୍ଟ ଆନ୍ସର? ଭଲସେ କ୍ୱେଶ୍ଚନକୁ ପଢ଼ ଏବଂ ଆନ୍ସର କୁହ। କେଉଁ ଦିଲ୍ଲୀର ସୁଲତାନ ଇରାନୀ ଦୈବିକ ଅଧିକାର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସୁଲତାନ ପୃଥିବୀରେ ଈଶ୍ୱରଙ୍କର ପ୍ରତିନିଧି? ତ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର କିଏ କହିଥିଲେ? କରେକ୍ଟ ଆନ୍ସର ବଲବନ କହିଥିଲେ। କିଏ କହିଥିଲେ? ବଲବନ କହିଥିଲେ। ଏବଂ ବଲବନ ଜାଣିଥିବ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ଜମିନ ବୁସି, ଯେଉଁଟା ହେଉଛି ପ୍ରାକ୍ଟିସ୍ ଅଫ୍ ସିଜଦା, ଠିକ୍ ଅଛି। ଆଗକୁ ବଢ଼ିବା। Next question, who was the last Maratha chief to accept the subsidiary alliance of British? Important question. ଶେଷ ମରାଠା ମୁଖ୍ୟ କିଏ ଥିଲେ ଯିଏକି ବ୍ରିଟିଶ ମାନଙ୍କର ସହାୟକ ମେଣ୍ଟକୁ ଗ୍ରହଣ କରିଥିଲେ? କିଏ? ରାଇଟ୍, ବହୁତ ବଢ଼ିଆ।
ଯେଉଁମାନେ କଣ୍ଟିନ୍ୟୁଅସଲି ପଢ଼ୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଏକ୍ସଟ୍ରା ଇନଫର୍ମେସନ୍ ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ହୋଲକର। ଅପସନ୍ ନମ୍ବର ସି ହେବ correct answer, Holkar. Next question, in which year Bharat Ratna was announced for Netaji Subhash Chandra Bose? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? In which year Bharat Ratna was announced for Netaji Subhash Chandra Bose? Was announce ହେଇଥିଲା ଆପଣଙ୍କର 1922ରେ ଆପଣଙ୍କର ଆନାଉନ୍ସ ହେଇଥିଲା, କିନ୍ତୁ ୟାକୁ ଅପୋଜ କରିଥିଲେ କିଛି ମେମ୍ବର, ତାଙ୍କର ନିଜ ଫ୍ୟାମିଲିର କିଛି ମେମ୍ବର, ଏବଂ ତାକୁ ରିଫ୍ୟୁଜ୍ ମଧ୍ୟ କରାଗଲା। ପୁଣି 1997ରେ ସୁପ୍ରିମକୋର୍ଟ ଆପଣଙ୍କର ଗୋଟେ ଭର୍ଡିକ୍ଟ ଆସିଲା ସୁପ୍ରିମକୋର୍ଟଙ୍କର, ଯେଉଁଥିରେ କି ଆପଣଙ୍କର ବୋଷଙ୍କୁ ଯେଉଁ ଆୱାର୍ଡ଼କୁ ଆପଣଙ୍କର କ୍ୟାନସଲ୍ କରାଯାଇଥିଲା। ଠିକ୍ ଅଛି। Next, which among the following place related to salt agitation? Correct answer କ'ଣ ହେବ? ଲବଣ ଆନ୍ଦୋଳନ ସମ୍ବନ୍ଧୀୟ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆପଣଙ୍କର ସମ୍ପର୍କିତ, କେଉଁ ସ୍ଥାନଟା ଆପଣଙ୍କର ଗୋଟେ ସମ୍ପର୍କିତ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଧର୍ସନ। କେଉଁଠି ଅଛି ଆପଣଙ୍କର ଏଇଟା? ସୁରଟରେ ଅଛି, ଗୁଜୁରାଟରେ, ଗୁଜୁରାଟରେ ଅଛି। ଠିକ୍ ଅଛି। ତ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି ହେବ correct answer. Very good. Next question. Question କହିଛି, at which Congress session did Dadabhai Naoroji announce that Swaraj was the goal of India's political effort? At which Congress session did Dadabhai Naoroji announce that Swaraj was the goal of India's political effort? Correct answer. ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର କଲକାତା ସେସନ୍ ଯେଉଁ ଥିଲା ଆପଣଙ୍କର 1906ରେ ଆପଣଙ୍କର ଡିକ୍ଲେୟାର କରିଥିଲେ। ଓକେ, 1906ରେ under the presidency of Dadabhai Naoroji ହେଲା କଲକାତା ସେସନ୍ ଯେଉଁ ରହିଛି 1906ରେ। ଠିକ୍ ଅଛି। ଏବଂ ଏଇଥିରେ ସେ ଆଡାପ୍ଟ କରିଥିଲେ କ'ଣ? Resolution on partition of Bengal ଏବଂ ତା ସହିତ self government, Swaraj, Swadeshi and boycott. Next, who among the following British Governor Generals Madras Presidency established the Madras Presidency? ଏଟା ଟିକେ ଏପଟ ସେପଟ ହେଇଯାଇଛି। କିଏ ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସି ଏଷ୍ଟାବ୍ଲିଶ କରିଥିଲେ? କିଏ ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସିକୁ ଏଷ୍ଟାବ୍ଲିଶ କରିଥିଲେ ଏମାନଙ୍କ ମଧ୍ୟରେ? କରେକ୍ଟ ଆନ୍ସର କ'ଣ ହେବ? ମାଡ୍ରାସ ପ୍ରେସିଡେନ୍ସିକୁ କିଏ ଏଷ୍ଟାବ୍ଲିଶ କରିଥିଲେ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? 1798ରୁ 5 ଭିତରେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ କିଏ? ଲର୍ଡ ୱେଲସଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଲର୍ଡ ୱେଲସଲେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। Next, the Gandhi Irwin Pact was associated to which of the following movement of India? Gandhi Irwin Pact କାହା ସହିତ ଆପଣଙ୍କର ଜଡ଼ିତ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କାହା ସହିତ ଜଡ଼ିତ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କାହା ସହିତ ଜଡ଼ିତ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ସହିତ ଆପଣଙ୍କର ଜଡ଼ିତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର ଆସିଥିଲା 5 ମାର୍ଚ୍ଚ 1931। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍, ଯେଉଁଟା ଆପଣଙ୍କର ରହୁଛି civil disobedience movement. Next question, when did United Kingdom declared war on Germany which lead to World War II? Important question, correct answer କ'ଣ ହେବ? କରେକ୍ଟ ଆନ୍ସର ହେଉଛି 3 September 1993। Option number D ହେବ correct answer. Next question, on which side did Japan fight in the First World War? First World War ସମୟରେ ଆପଣଙ୍କର ଜାପାନ କାହା ସାଇଡ୍ରେ ଆପଣଙ୍କର ଯୁଦ୍ଧ କରୁଥିଲା? କରେକ୍ଟ ଆନ୍ସର କ'ଣ ହେବ? ବଢ଼ିଆ, ଦେଖିବା କେତେ ଜଣ ସଠିକ୍ ଆନ୍ସର ଦେଉଛ। ବଢ଼ିଆ ବସନ୍ତ ଦାସ, ବଢ଼ିଆ performance. Correct answer option D ହେବ correct answer, with United Kingdom against Germany. Option D is correct answer. Next question, geography question ଆପଣଙ୍କର ଷ୍ଟାର୍ଟ ହେଲା। Which of the following higher ground is not the part of Telangana plateau? କୋଉଟା ଆପଣଙ୍କର ତେଲେଙ୍ଗାନା ପ୍ଲେଟ୍ୟୁ ସହିତ ରିଲେଟେଡ୍ ନୁହେଁ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆରାବଳି। ଆରାବଳିଟା ଆପଣଙ୍କର ହେବ ନାହିଁ, ହେଲା। ଆରାବଳିଟା ହେଉଛି ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ, ହେଲା। ଏଟା କେଉଁଠି ଅଛି ଆପଣଙ୍କର? ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ। କିନ୍ତୁ ତେଲେଙ୍ଗାନା ପ୍ଲେଟ୍ୟୁ ଯେଉଁ ରହିଛି, ଏଟା ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟର ପାର୍ଟ, ହେଲା। ଠିକ୍ ଅଛି, form a part of Eastern Ghat, Western Ghat, ଆଉ ଗୋଟେ ହେଉଛି ଆପଣଙ୍କର ସାତପୁରା ରେଞ୍ଜ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରାଖଣ୍ଡରେ ଗୋଟେ ଫେମସ୍ ହିଲ୍ ଷ୍ଟେସନ ଦେଖାଯାଏ, ତା ନାଁ କ'ଣ? ଉତ୍ତରାଖଣ୍ଡରେ ଗୋଟେ ଫେମସ୍ ହିଲ୍ ଷ୍ଟେସନ ଦେଖାଯାଏ, ତା ନାଁ କ'ଣ ପଚାରିଛି। କରେକ୍ଟ ଆନ୍ସର ନୈନିତାଲ ହେବ କରେକ୍ଟ ଆନ୍ସର, ନୈନିତାଲ। ନୈନିତାଲ ଯାହାର ଏଲିଭେସନ୍ ଯଦି ଆମେ ଦେଖିବା 1938 ମିଟର ରହୁଛି, ହେଲା, ଏବଭ୍ ଦି ସି ଲେଭେଲ। ଠିକ୍ ଅଛି, ଏବଂ ଏଇଠି ଆପଣଙ୍କର ରହିଛି ଗୋଟେ କ'ଣ ହିଲ୍ ଷ୍ଟେସନ, ଯେଉଁଟାକୁ ଆମେ କହିଥାନ୍ତି କ'ଣ ନୈନା ଦେବୀ ଟେମ୍ପଲ, ହେଲା, ବା ନୈନି ଲେକ୍ ବି ଆପଣଙ୍କର ରହିଛି। ତ ଅପସନ୍ ନମ୍ବର ଏ ହେବ correct answer. Next question, which one of the following is a type of planetary wind? ୟା ଭିତରେ କୋଉଟା ଗୋଟେ ଆପଣଙ୍କର ପ୍ଲାନେଟାରୀ ୱିଣ୍ଡ? ପ୍ଲାନେଟାରୀ ୱିଣ୍ଡ କାହାକୁ କହିବା? ଯେଉଁଟା ଆପଣଙ୍କର ବ୍ଲୋ କରୁଥିବ throughout the year from one latitude to another in response to the latitudinal difference in air pressure. ଠିକ୍ ଅଛି, ଏମାନଙ୍କ ଭିତରେ କିଏ? ଅଲରେଡ଼ି ମୁଁ ଡିସ୍କସନ୍ କରିଛି। କରେକ୍ଟ ଆନ୍ସର କ'ଣ ହେବ? Correct answer option number C ହେବ, ଯେଉଁଟା ହେଉଛି ଆପଣଙ୍କର ୱେଷ୍ଟର୍ଲିସ୍ ହେବ କରେକ୍ଟ ଆନ୍ସର। ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ correct answer. Next question, the amount of actual water vapour of air is known as absolute humidity, dew point, relative humidity ନା ଆପଣଙ୍କର କଣ୍ଡେନସେସନ୍ ପଏଣ୍ଟ? ଯେତିକି ୱାଟର ଭେପର ଅଛି ଏୟାରରେ, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆବସଲ୍ୟୁଟ୍ ହ୍ୟୁମିଡିଟି ବୋଲି କହିଥାଉ। କ'ଣ କହିଥାଉ ତାକୁ? Absolute humidity. Next question, precipitation takes place when? Precipitation ଆପଣଙ୍କର କେତେବେଳେ ଘଟେ? The sky is overcast with clouds, temperature of moisture in air suddenly increase, temperature of moisture in air sharply decrease, now winds Sorry, begin to blow in a circular motion. ପ୍ରେସିପିଟେସନଟା ଆପଣଙ୍କର କେତେବେଳେ ହେଇଥାଏ? ପ୍ରେସିପିଟେସନ ନା, ବି ହବନି। The sky is overcast with clouds. Okay, ପ୍ରେସିପିଟେସନଟା ଯେତେବେଳେ ଆପଣଙ୍କର ଓଭରକାଷ୍ଟ ହେଇଥିବ କାହା ଦ୍ୱାରା? ଆପଣଙ୍କର କ୍ଲାଉଡ୍ ଦ୍ୱାରା। ଠିକ୍ ଅଛି। କାହିଁକି ନା କ୍ଲାଉଡଟା କଣ୍ଟେନ୍ କରେ କ'ଣ? Water droplets or ice crystal ହେଲା, that can fall as precipitation when they become heavy enough. Next question କହିଛି ଆପଣଙ୍କୁ, consider the following rivers. ଏଠି କିଛି ଆପଣଙ୍କୁ ରିଭର ଦେଇଛି। ତ ସେ କହିଛି ଆପଣଙ୍କର ରିଭର ଗୁଡ଼ାକୁ ଆମେ କନସିଡର କରିବା। ତ ସେ କହିଛି ଆପଣଙ୍କୁ, which of these rivers build a common delta? କିଏ ଏମାନଙ୍କ ଭିତରେ କମନ୍ ଡେଲ୍ଟା ଫର୍ମେସନ୍ କରେ? ଆରାମସେ କୁହ। କରେକ୍ଟ ଆନ୍ସର କ'ଣ ହେବ? ଗଙ୍ଗା ଆଉ ଆପଣଙ୍କର ବ୍ରହ୍ମପୁତ୍ର। ଏଇଟା ଅପସନ୍ ସି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ଏ କମନ୍ ଡେଲ୍ଟା ଦେଖିବାକୁ ପାଇବା। ଗଙ୍ଗା ଡେଲ୍ଟାକୁ ଆମେ କହିଥାନ୍ତି କ'ଣ? ସୁନ୍ଦରବନ ଡେଲ୍ଟା। ଅର୍ ତାକୁ ଆମେ କହିଥାନ୍ତି କ'ଣ? ଗଙ୍ଗେଶ ବ୍ରହ୍ମପୁତ୍ର ଡେଲ୍ଟା, ଯେଉଁଟା ଆପଣଙ୍କର ବେଙ୍ଗଲ ରିଜିଅନରେ ରହିଛି। ଠିକ୍ ଅଛି। Next question, which of the following are the feature of Himalayan river? ୟା ଭିତରେ କେଉଁଟା ଆପଣଙ୍କର ହିମାଲୟାନ ରିଭରର ଫିଚର ବୋଲି ପଚାରିଛି। କେଉଁଟା ଆପଣଙ୍କର ହିମାଲୟାନ ରିଜିଅନ୍, ସରି, ହିମାଲୟାନ ରିଭରର ଫିଚର ବୋଲି ପଚାରିଛି। ଦେଖିବା କେତେ ଜଣ ସଠିକ୍ ଆନ୍ସର ଦେଉଛ। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। Very good. They are youthful nature, forming deep gorges and performing intense erosional activity. They are free to form their courses and follow a dendritic pattern and they have very large basin. ତ ଏଇ ତିନିଟା ଯାକ ଆପଣଙ୍କର ଠିକ୍ ଅଛି। Very good. Next question, which of the following is the cleanest source of energy? ୟା ଭିତରେ କ୍ଲିନେଷ୍ଟ ସୋର୍ସ ଅଫ୍ ଏନର୍ଜି କିଏ? Biofuel, fossil fuel, nuclear power ନା ୱିଣ୍ଡ ଏନର୍ଜି? ଏଟା ତ ସମସ୍ତେ କହିପାରିବ। କ୍ଲିନେଷ୍ଟ ଫର୍ମରେ ଆମକୁ ୱିଣ୍ଡ ଏନର୍ଜି ମିଳେ, ଆଉ କିଛି ରିଫାଇନ୍ କରିବାର ନାହିଁ। Next question, major coral deposits of India occurs, major, sorry, major coral କହିଦେଲି, major coal deposits of India occurs. Correct answer କ'ଣ ହେବ? ଯେଉଁ ସିମ୍ ରହିଛି ସେଟା ଆପଣଙ୍କର ସେପାରେଟ୍ ହେଇଥିବ କାହା ଦ୍ୱାରା? ସେଡିମେଣ୍ଟାରୀ ରକ୍ସ ଦ୍ୱାରା ହେଲା। ତ ସେଇଠି ଆମେ ମେଜର କୋଲ୍ ଡିପୋଜିଟ୍ ପାଇବା। Next question, Satpura thermal power station is in. Satpura thermal power station ଆପଣଙ୍କର କେଉଁଠି ଅଛି? ସାତପୁରା ଥର୍ମାଲ ପାୱାର ଷ୍ଟେସନ କେଉଁଠି ଅଛି? ମଧ୍ୟପ୍ରଦେଶରେ ଆପଣଙ୍କର ଅଛି। ଅପସନ୍ ନମ୍ବର ସି ହେବ correct answer, Madhya Pradesh. Next question, which of the following forms Outermost solid part of the earth. ୟା ଭିତରେ ଆଉଟର ମୋଷ୍ଟ ସଲିଡ୍ ପାର୍ଟ ଆର୍ଥର କିଏ? କୋର୍, କ୍ରଷ୍ଟ, ମାଣ୍ଟାଲ ନା ଆପଣଙ୍କର magma? Outermost solid part of the earth କିଏ? Outermost solid part. Very good. Crust ହେବ correct answer, crust. Next, which of the following feature is not formed by running water? ଯେତେବେଳେ ୱାଟରଟା ରନିଂ କରୁଥିବ ତ କେଉଁଟା ଆପଣଙ୍କର ସୃଷ୍ଟି ହେବ ନାହିଁ? ଭ୍ୟାଲି ନା ଆପଣଙ୍କର ଟନେଲ୍ସ ନା ଆପଣଙ୍କର ଗର୍ଜେସ୍ ନା କ୍ୟାନିୟନ୍ସ? କରେକ୍ଟ ଆନ୍ସର୍ କ'ଣ ହେବ? ଟନେଲ୍ ଆପଣଙ୍କର ଏଠି କାହିଁକି ଆସିବ? ଟନେଲଟା ତ ଆପଣଙ୍କର ରହିବ କେଉଁଠି ନା ଅଣ୍ଡରଗ୍ରାଉଣ୍ଡ ପ୍ୟାସେଜ ୱେଟା ହେଉଛି ଆପଣଙ୍କର ଟନେଲ୍, ତେଣୁ ଟନେଲ୍ ରହିବନି। Next, the islands of Seychelles ବା Seychelles are located in the ଏଇ ଯେଉଁ ରହିଛି ଆପଣଙ୍କର ଏଇଟା ଆଇଲାଣ୍ଡ ରିପବ୍ଲିକ ଗୋଟେ କାହାର? ଇଣ୍ଡିଆନ୍ ଓସେନ୍ର ଆପଣଙ୍କର ଆଇଲାଣ୍ଡ ରିପବ୍ଲିକ ଯେଉଁଟା ଆପଣଙ୍କର ରହିଛି ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ଓସେନ୍ରେ। ଠିକ୍ ଅଛି। Next question, important question. Question କହିଛି, which one of the following is correct sequence of the following topographical feature found from upper to lower course of a river? Oxbow lake, rapids, estuary, rapids, estuary, oxbow lake, rapids, oxbow lake, estuary. ତ କୋଉଟା ହବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ବଢ଼ିଆ ଅକ୍ଷିତା, ବହୁତ ବଢ଼ିଆ। Correct answer option number C ହବ, rapids, oxbow lake, estuary, option C ହବ correct answer. Choose the incorrect statement. ୟା ଭିତରେ କୋଉଟା ଇନକରେକ୍ଟ ଅଛି? All meridians are the same length. The axis of the earth is inclined at the angle up to the horizontal. The sun's ray are vertical at all places on the days of equinox. Now the summer solstice for the southern hemisphere is in December. ୟା ଭିତରେ କୋଉଟା ଆପଣଙ୍କର ଇନକରେକ୍ଟ ଅଛି? ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହବ, କୋଉଟା ଆପଣଙ୍କର ଇନକରେକ୍ଟ ଅଛି ୟା ଭିତରେ। The sun's rays are vertical at all places on the days of equinox. ଏଇଟା ଆପଣଙ୍କର ଭୁଲ ଅଛି, ହେଲା। ଏଇଟା ଆପଣଙ୍କର ଇକ୍ୟୁନକ୍ସ ନୁହେଁ, ଏଇଟା ଆପଣଙ୍କର ୱିଣ୍ଟର ସଲିଷ୍ଟିସ୍ ବୋଲି କୁହାଯାଏ ଏଇ ପୋଜିସନଟାକୁ। ବୁଝିପାରୁଛ କି ନାହିଁ? Next, what is the interval between high tide and low tide at a given place? କେତେ ରହୁଛି? ଏଟା ଅଲରେଡ଼ି ମୁଁ ଡିସ୍କସନ୍ କରିଛି। କୋଉଟା ଅଲ୍ ମେରିଡ଼ିଆନ୍? ଦେଖୁଛି। କରେକ୍ଟ ଆନ୍ସର ହେଉଛି 12 ଘଣ୍ଟା 26 ମିନିଟ୍ ଆପଣଙ୍କର ରହିବ ଡିଫରେନ୍ସ। କୋଉଟା ଡାଉଟ୍ ରହିଲା କୁହ, କୋଉ କ୍ୱେଶ୍ଚନଟା? ଏଠି ମେରିଡ଼ିଆନ୍ କଥା କହିଛି।
All meridians are the same length. All meridians are of the same length. ଠିକ ଅଛି। ଭୁଲ ଅଛି ନା କ'ଣ? ଠିକ ତ ଅଛି। Meridians intersect at the equator at right angles. ତେଣୁ parallels of the latitude, they are all equal in the length. Next. The preamble declares India as sovereign state, which implies କୁହ କରେକ୍ଟ ଆନ୍ସର। ଦେଖିବା, ସେଇଟା ମୁଁ ଜଷ୍ଟିଫିକେସନ୍ ଗ୍ରୁପରେ କରିବି, ହେଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଚାଲ। ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି ସ୍କ୍ରିନସଟ୍ ମାର, ହେଲା। ମୁଁ ତାକୁ ତାର ପ୍ରପର ଜଷ୍ଟିଫିକେସନ୍ ପଠେଇବି ଗ୍ରୁପରେ, କ୍ଲାସ୍ ସରିବ ମୁଁ ପଠେଇବି, ହେଲା। ଚାଲ କୁହ next question. The preamble declares India as a sovereign state, which implies Very good. Correct answer ହେଉଛି India is free to conduct her internal as well as external affairs. Next question. The members of the state legislature exercise the control over the Council of Ministers through questions and supplementary questions, criticism of its policies, adjournment motion, all of these. Correct answer କ'ଣ ହବ? ସବୁ ଗୁଡ଼ାକ ଆପଣଙ୍କର ରହିବ, ଅପସନ୍ ଡି ହେବ correct answer, option number D. Next question. The president can be moved from his office before the expiry on his normal term only on the recommendation. କିଏ ରିକମେଣ୍ଡେସନ୍ କଲେ ପ୍ରେସିଡେଣ୍ଟକୁ ରିମୁଭ୍ କରିଦିଆଯାଇପାରିବ? ଭାରତର ରାଷ୍ଟ୍ରପତିଙ୍କୁ ରିମୁଭ୍ କରିଦିଆଯାଇପାରିବ। କରେକ୍ଟ ଆନ୍ସର କ'ଣ ହେବ? ସବୁ ନୁହେଁ, ଦୁଇଟା ହାଉସ୍ ହେଲା, ପାର୍ଲାମେଣ୍ଟର ଦୁଇଟା ହାଉସ୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଆର୍ଟିକିଲ 343 ଅଫ୍ the Indian constitution କାହା ବାବଦରେ ଆପଣଙ୍କର ବ୍ୟାଖ୍ୟା କରେ? Number of seats for the Lok Sabha, number of seats for the Rajya Sabha, Hindi as official language ନା ଆପଣଙ୍କର ସ୍ପେଶିଆଲ ଷ୍ଟାଟସ୍ ଟୁ କାଶ୍ମୀର? କୋଉଟା ହେବ କରେକ୍ଟ ଆନ୍ସର? ଆର୍ଟିକଲ 343, ଆର୍ଟିକଲ 343 ଡେସ୍କ୍ରାଇବ୍ କରେ କାହା ବାବଦରେ? ହିନ୍ଦୀ ହେଉଛି ଆମର ଅଫିସିଆଲ ଲାଙ୍ଗୁଏଜ, ତ ଅପସନ୍ ନମ୍ବର ସି ହେବ correct answer. Next question. The national political party is one which has attained 6% of total vote in two or more states, capital, four or more states ନା ଆପଣଙ୍କର all states? Hello, ହଁ, ସେଇଟା ଉସେପା ଯାହା ଚାହିଁବ ସେୟା କରିବ। ଆଉ ଏଟା ଡିଷ୍ଟ୍ରିକ୍ଟ ପିଓ ଭଳିଆ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଯିବ। ଆଉ ନା, ଯଦି ପିଓର ଡିଷ୍ଟ୍ରିକ୍ଟ କରିବ ତାହେଲେ ପିଓ ଭଳିଆ ସିଲେକ୍ସନ୍ ଯିବ। ଆଉ ଯଦି ଯିଏ ଯେଉଁ ଭଳିଆ ପକେଇଛି ଯଦି ସେଭଳିଆ କଲା ତାହେଲେ ଫାଷ୍ଟ ପ୍ରିଫରେନ୍ସ ଦେବ, ଆଉ ବାକି ଗୁଡ଼ା ଦେବନି। ଆଉ ମୁଁ କ୍ଲାସ୍ରେ ଅଛି ବର୍ତ୍ତମାନ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେମିତି ହେବ, କ'ଣ କରିବ, ସେଇଟା ଗଭର୍ଣ୍ଣମେଣ୍ଟ ଅଫିସର କହିବ, ଆମେ କହିଦେଲେ କ'ଣ ହେବ? ସାର୍, ଷ୍ଟେଟମେଣ୍ଟ ଟାଇପ୍ର କ୍ୱେଶ୍ଚନ୍ କଲେ ଭଲ ହେବ। ନିଶ୍ଚିତ ଆଣିବି ସରିତା ସାହୁ, ବ୍ୟସ୍ତ ହୁଅନି। The national political party is one which has attained 6% of total vote in. C is correct answer ହେଉଛି ଆପଣଙ୍କର capital. Next question. The government rules within limits set by the constitutional law and citizens right. ସେଟା ଆପଣଙ୍କର କ'ଣ, ଅଟୋକ୍ରେଟିକ୍ ନା ଡେମୋକ୍ରେଟିକ୍ ନା ମୋନାରିକ୍ ନା ଆପଣଙ୍କର ଅଥରିଟେରିଆନ୍? କରେକ୍ଟ ଆନ୍ସର୍ କ'ଣ? ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଡେମୋକ୍ରେଟିକ୍ ହେବ correct answer. Next question. Which of the following committee made a recommendation that Election Commission should be a three member body? କିଏ କହିବ? Which of the following committee made a recommendation that Election Commission should be a three member body? କୋଉ କମିଟି? 1975ରେ ଆସିଥିଲା କିଏ? 1975ରେ ଆପଣଙ୍କର ଆସିଥିଲା ତେନ୍ଦୁଲକର କମିଟି। ତେଣୁ correct answer option number A ହେବ। 1975ରେ ଆପଣଙ୍କର ରିକମେଣ୍ଡ କରିଥିଲା କିଏ? ତେନ୍ଦୁଲକର କମିଟି। ଠିକ୍ ଅଛି, ତେନ୍ଦୁଲକର କମିଟି। ଅଶୋକ ମେହଟା ଏଠି କେଉଁଠୁ ଆଇଲା? Next question. The Permanent Court of International Justice was established in? The Permanent Court of International Justice was established in 1919, 1922, 1945 ନା ଆପଣଙ୍କର 1950? 1922 ହେବ correct answer. Option B is correct answer. Next question. Who among the following was the first Indian Prime Minister to visit China after Jawaharlal Nehru? Jawaharlal ନେହେରୁଙ୍କ ପରେ କିଏ ଆପଣଙ୍କର ଯାଇଥିଲେ? କିଏ ଯାଇଥିଲେ? Who among the following was the first Indian Prime Minister to visit China after Jawaharlal Nehru? Rajiv Gandhi ଯାଇଥିଲେ। ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଯାଇଥିଲେ, not Vajpayee. Rajiv Gandhi ଆପଣଙ୍କର ଯାଇଥିଲେ। Next question. In pre independent India, who was the first to discuss the concept of a poverty line? In pre-independent India, who was the first to discuss the concept of poverty line? Dadabhai Naoroji, option number B ହେବ correct answer, Dadabhai Naoroji. Next. Among the reasons for distinguished unemployment in the rural area is? କାହିଁକି ଆପଣଙ୍କର ରୁରାଲ ଏରିଆରେ ସେ ପଚାରିଛି, among the reasons for distinguished unemployment in the rural area, rural ଏରିଆରେ ଆପଣଙ୍କର, ସରି, ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ କାହିଁକି ଦେଖାଯାଏ? ରାଇଟ୍ ସରିତା। ବ୍ରିଟିଶ ରୁଲ୍ ଗୋଟେ ବୁକ୍ ଲେଖିଥିଲେ ଦାଦାଭାଇ ନାରୋଜୀ। କୁହ। Low levels of technological development in the country. Next. The type of unemployment in the agricultural sector of India where more people are employed than requires, it is known as?
Correct answer disguised unemployment, option A is correct answer. Next, demand deposit. Demand deposit ଭିତରେ ଆପଣଙ୍କର କିଏ ଆସୁଛି? Saving account deposit and fixed deposit, saving account deposit and current account deposit, current account deposit and fixed deposit ନା ଅଲ୍ ଟାଇପ୍ ଅଫ୍ ଡିପୋଜିଟ୍ ଆପଣଙ୍କର ଆସୁଛି? ଆପଣଙ୍କର ରହିବ ସେଭିଂ ଆକାଉଣ୍ଟ ଡିପୋଜିଟ୍ ଆଉ current account deposit. Next question କହିଛି ଆପଣଙ୍କର ଯେଉଁ ମନି ଇଭଲ୍ୟୁସନ୍ ରହିଛି, ତାର କରେକ୍ଟ ଅର୍ଡ଼ରଟା ଆପଣଙ୍କର କ'ଣ? ପ୍ରଥମେ ରହିବ କମୋଡିଟି ମନି, ତାପରେ ରହିବ ଆପଣଙ୍କର ମେଟାଲ ମନି, ତାପରେ ରହିବ ପେପର ମନି, ତାପରେ ଆପଣଙ୍କର credit money. Option B is correct answer. ଠିକ୍ ଅଛି, thank you. ଚେଷ୍ଟା କରିବି ରାତିରେ ପେଡ଼ାଗୋଜି ଆଣିବା ପାଇଁ ହେଲା, କିନ୍ତୁ ଟିକେ ଲେଟ୍ ହେଇପାରେ। ଠିକ୍ ଅଛି, ଚେଷ୍ଟା କରିବି, ଯଦି ନ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।